ମିଳିତ ଭାବରେ ଗାଇବା। ପାଇବାକୁ ଯୋଗ୍ୟ ସଦାପ୍ରଭୁ ଆମ ଗୌରବ ସମ୍ଭ୍ରମ, ସେ ଯେ ଅନୁପମ, ସେଇ ଯେ ଅସୀମ। ଏ ସମୟରେ ଆମେ ସମସ୍ତେ ଠିଆ ହେବା। ପରବର୍ତ୍ତୀ ସମୟ ବାକ୍ୟର ସମୟ ହେବ, ତେଣୁ ଆମେ ସମସ୍ତେ ଠିଆ ହୋଇ ଏ ଗୀତ ଗାଇବା।
ଆଜିର ଯେଉଁ ନୈବେଦ୍ୟ ସଂଗ୍ରହ କରାଯାଉଛି ତା ଆୟୋଜନ କମିଟି ନିମନ୍ତେ ସେଥିରେ ଉପସ୍ଥିତ ସମସ୍ତ ଭକ୍ତ ଦାସ ଦାସୀମାନଙ୍କୁ ଅନୁରୋଧ କରୁଅଛୁ, ରୁଷ୍ଟଚିତ୍ତ ଅନ୍ତଃକରଣରେ ଆୟୋଜନ କମିଟି ନିମନ୍ତେ ଆପଣମାନେ ନୈବେଦ୍ୟ ଦେବେ।
ପାଇବାକୁ ଯୋଗ୍ୟ ସଦାପ୍ରଭୁ ଆମ ଗୌରବ ସମ୍ଭ୍ରମ, ସେ ଯେ ଅନୁପମ, ସେ ଯେ ଅସୀମ, ପଥ ସତ୍ୟ ଜୀବନ। ତାଙ୍କ ବିନା ନାହିଁ ଆଉ ପରିତ୍ରାଣ, ତାଙ୍କ ବିନା ନାହିଁ ଆଉ ପରିତ୍ରାଣ। ପାଇଛୁ ଆମ୍ଭେ ତାଙ୍କ ପ୍ରେମ, ପାଇବାକୁ ଯୋଗ୍ୟ ସଦାପ୍ରଭୁ ଆମ ଗୌରବ ସମ୍ଭ୍ରମ, ସେ ଯେ ଅନୁପମ, ସେ ଯେ ଅସୀମ, ପଥ ସତ୍ୟ ଜୀବନ। ରଖୁଛୁ ଆଜି ତୁମ ଚରଣେ ଫୁଲମାଳାର 46ତମ ଏଇ ଆମର ବାର୍ଷିକ ଅଧିବେଶନ। ରଖୁଛୁ ଆଜି ତୁମ ଚରଣେ ଫୁଲମାଳାର 46ତମ ଏଇ ଆମର ବାର୍ଷିକ ଅଧିବେଶନ। ତୁମ ଦୟା ପାଇଁ ଧନ୍ୟବାଦ ଦେବ, ତୁମ ଦୟା ପାଇଁ ଧନ୍ୟବାଦ ଦେବ। ପାଇବାକୁ ଯୋଗ୍ୟ ସଦାପ୍ରଭୁ ଆମ ଗୌରବ ସମ୍ଭ୍ରମ, ସେ ଯେ ଅନୁପମ, ସେ ଯେ ଅସୀମ, ପଥ ସତ୍ୟ ଜୀବନ। ପୂଜା ଆରାଧନା ମହିମା ବନ୍ଦନା ପ୍ରଭୁ ସବୁଠୁ ତୁମର, ସବୁଠୁ ଉଚ୍ଚ ଆଉ ପ୍ରତିମା ସର୍ବରୂପ ନିଧାନ।
ସବୁଠୁ ଉଚ୍ଚ ଆଉ ଗଭୀର ସ୍ୱର୍ଗର ପରମେଶ୍ୱର। ଧନ୍ୟ ସେଇ ପ୍ରିୟ ଯୀଶୁ ମନ, ଧନ୍ୟ ସେଇ ପ୍ରିୟ ଯୀଶୁ ମନ, ସେ ମତେ ଦିଲେ ଜୀବନ। ପାଇବାକୁ ଯୋଗ୍ୟ ସଦାପ୍ରଭୁ ଆମ ଗୌରବ ସମ୍ଭ୍ରମ। ଅନୁପମ ସେଇ ଯେ ଅସୀମ ପଥ ସତ୍ୟ ଜୀବନ। ପାଇବାକୁ ଯୋଗ୍ୟ ସଦାପ୍ରଭୁ ଆମ ଗୌରବ ସମ୍ଭ୍ରମ। ସେ ଯେ ଅନୁପମ, ସେଇ ଯେ ଅସୀମ ପଥ ସତ୍ୟ ଜୀବନ। ତାଙ୍କ ବିନା ନାହିଁ ଆଉ ପରିତ୍ରାଣ, ତାଙ୍କ ବିନା ନାହିଁ ଆଉ ପରିତ୍ରାଣ। ପାଇଛୁ ଆମେ ଜୀବନ। ପାଇବାକୁ ଯୋଗ୍ୟ ସଦାପ୍ରଭୁ ଆମ ଗୌରବ ସମ୍ଭ୍ରମ। ସେ ଯେ ଅନୁପମ, ସେଇ ଯେ ଅସୀମ ପଥ ସତ୍ୟ ଜୀବନ। ପାଇବାକୁ ଯୋଗ୍ୟ ସଦାପ୍ରଭୁ ଆମ ଗୌରବ ସମ୍ଭ୍ରମ। ସେ ଯେ ଅନୁପମ, ସେଇ ଯେ ଅସୀମ ପଥ ସତ୍ୟ ଜୀବନ।
ବହୁତ ବହୁତ ଧନ୍ୟବାଦ ସଙ୍ଗୀତ ଦଳକୁ।